Hi friends, welcome to my channel. ଆଜି ଦେଖନ୍ତୁ, ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ମୁଁ 2 ଚାମଚ ମଇଦା ଆଣିଛି, 2 ପ୍ୟାକେଟ୍ ଓମଫେଡ଼ କ୍ଷୀର ଆଣିଛି, ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଆଣିଛି। ଏଠି ଫୁଡ଼୍ କଲର୍, କେଶର, ଦୁଇଟି ଗୁଜୁରାତି ଆଉ ଭିନେଗାର ଆଣିଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ରସମଲେଇ। ରସମଲେଇର ପ୍ରୋସେସ୍ ମୁଁ କେଉଁ ଭଳିଆ ତିଆରି କରୁଛି, ଆଉ ଆସନ୍ତୁ ଦେଖିବା। ଆଉ ଏବେ ଗୋଟେ ପ୍ୟାନ୍ ବସେଇ ମୁଁ ତା ଦେହରେ କ୍ଷୀର ନେଲି। ସେ କ୍ଷୀର, ଗୋଟିଏ ପ୍ୟାକେଟ୍ କ୍ଷୀରକୁ ମୁଁ ଭିନେଗାର ଦେଇ ତାକୁ ଛେନା କରେଇଛି। ଛେନା କରିସାରିଲା ପରେ ତାପରେ ସେଇ ଛେନାକୁ 2 ଘଣ୍ଟା ମୁଁ ରଖିଦେଇଛି ବାନ୍ଧିକିରି। 2 ଘଣ୍ଟା ପରେ ମୁଁ ତାକୁ ଭିନେଗାର ଦେଲେ ଭଲ ଭାବରେ କ୍ଷୀରଟା ଛେନା ହେଇଥାଏ, କିନ୍ତୁ ଲେମ୍ବୁ ଫେମ୍ବୁ କି ଆମ୍ବୁଲ ପକାଇଲେ ସେଇଟା ଗୋଟେ ଭଲସେ କ୍ଷୀରଟା ଛିଣ୍ଡି ନଥାଏ। ଭିନେଗାର 2 ଚାମଚ ଦେଇକି ମୁଁ ଆରାମସେ କ୍ଷୀର ଟିକେ ଛିଣ୍ଡେଇ ଦେଇଥିଲି। ଅତି ସୁନ୍ଦର ଭାବେ ଛେନା ହେଇଯାଇଥିଲା। ଆଉ ଚାଲନ୍ତୁ ଦେଖିବା। ମୋ ଭିଡ଼ିଓ ଟିକେ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ ଆଉ ଢେର ସାରା ଭଲ ପାଇବା ବି ଦେବେ। ଦେଲେ ଭଲ ମିଠା ମିଠା କମେଣ୍ଟ କଲେ ମୁଁ ଏମିତି ମିଠା ମିଠା ଡିସ୍ ଆପଣମାନଙ୍କ ପାଇଁ ଆଣିକି ଆସିପାରିବି। ଚାଲ, ହେଇ ଛେନା ତ ପୁରା ଅତି ସୁନ୍ଦର ଭାବେ ଛେନାଟି ଛିଣ୍ଡି ଯାଇଛି। ଦେଖିବା ଚାଲନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବେ ଛେନା ଛିଣ୍ଡି ଯାଇଛି। ମୁଁ ତାକୁ ଟିକେ ଆଉ ଟିକେ ଗୋଟେ ଗିନା ପାଣିରେ ଟିକେ ଭଲସେ ଧୋଇ ଦେଇଛି, କାହିଁକିନା ଭିନେଗାର ସ୍ମେଲଟା ହେବ ବୋଲି। ଆଉ ତାକୁ ଗୋଟେ ସଫା କପଡ଼ାରେ ବାନ୍ଧିକିରି, ସଫା ରୁମାଲରେ ବାନ୍ଧିକିରି ମୁଁ ତାକୁ ତା ପାଣି ଗୁଡ଼ାକ, ଗରମ ପାଣି ଗୁଡ଼ାକ କାଢ଼ି ଦେଇଥିଲି। ଆଉ ଦେଖନ୍ତୁ, ଅଳ୍ପ ଗୋଟେ ପ୍ୟାକେଟ୍ କ୍ଷୀରରେ କେତେ ଛେନା ବାହାରିବ? ତଥାପି 50-70 ଗ୍ରାମ ଖଣ୍ଡେ ବାହାରିଥିଲା ଛେନା। ଆଉ ମୁଁ ତାକୁ ଟିକେ ଭଲସେ ଚିପୁଡ଼ି ଦେଇଥିଲି ଛେନାର ପାଣିଟାକୁ। ଦେଖିବା ଚାଲନ୍ତୁ, ତାକୁ ପୁଣି 2 ଘଣ୍ଟା ରଖିଦେଇଥିଲି ତା ଦେହରେ ସେ ପାଣିଟା ରହିବା ପାଇଁ। ଛେନାର ପାଣିଟାକୁ ବି ଫୋପାଡ଼ି ନଥିଲି, ମୁଁ ତା ଦେହରେ ଦେଇକି ଟିକେ ଚକଟି ଦେଇଥିଲି। ଆଉ ଦେଖନ୍ତୁ, ହାତ ଗରମ ହେଇଯାଉଛି, ତାତି ଯାଇଛି ନା ଛେନାଟା, ହାତ ଗରମ ହେଇଯାଉଛି, ସେଇଥିଲାଗି ମୁଁ ବି ଭଲସେ ଚିପୁଡ଼ି ହିଁ ପାରିଲି ନାହିଁ। ଏଇଠି ମୁଁ ଟଙ୍ଗେଇ ରଖିଦେଇଛି ଛେନାଟିକୁ। ଆଉ ଗୋଟେ ପ୍ୟାନ୍ ବସେଇଲି, ସେଇଥିରେ ମୁଁ କ୍ଷୀର ଦେଇକିରି ରାବିଡ଼ିଟା ପ୍ରସ୍ତୁତି କରିବା ପାଇଁ। ଆଉ ଚାଲନ୍ତୁ ଦେଖିବା, ଗୋଟେ କ୍ଷୀରରେ ଛେନା କଲି ଆଉ ଗୋଟେ କ୍ଷୀରରେ ରାବିଡ଼ି କଲି। ଆଉ ଚାଲନ୍ତୁ ଦେଖିବା ମୁଁ ରାବିଡ଼ିରେ କ'ଣ କ'ଣ ସବୁ ପକେଇଛି। କ୍ଷୀର ଟିକେ ଭଲ ଭାବେ ଫୁଟିବାକୁ ଦେଇଦେଇଛି। କ୍ଷୀରଟି ଗରମ ହେଇସାରିଲା ପରେ ମୁଁ ତା ଦେହରେ ଏଠି ଦୁଇଟା ଯେଉଁ ଗୁଜୁରାତି ରଖିଥିଲି, ତାକୁ ଟିକେ ଛେଚିକି ତା ଦେହରେ ପକାଇ ଦେଇଥିଲି ବାସ୍ନା ପାଇଁ। ଆଉ ସେଇଟା ଭଲ ବାସ୍ନା ହୁଏ ନା କ୍ଷୀରରେ ପଡ଼ିଲେ ଗୁଜୁରାତିଟା। ଆଉ କିଛିଟା କେଶର ଏଇଠି ମୁଁ ତାକୁ ଦେଇ ଦେଇଥିଲି। ଆକ୍ଚୁଆଲି କ'ଣ ହେଇଛି କି, ଆମର କେଶର ବୋଧହୁଏ କ୍ୟାଟରିଂ ତ, ସେଥିଲାଗି ପୁଳାଏ କେଶର ନେଇ ଆସିଥିଲେ। ଏଇଠି ଫୁଡ଼୍ କଲର୍ ଟିକେ ଦେଇଦେଇଛି। ଫୁଡ଼୍ କଲର୍ଟା ହିଁ କ୍ଷୀରର ଯେଉଁ ରାବିଡ଼ିର କଲର୍ଟା ହିଁ ଚେଞ୍ଜ କରିଦେଇଥିଲା। ଆକ୍ଚୁଆଲି ବହୁତ ଗୁଡ଼ାଏ କେଶର ନେଇ ଆସିଥିଲେ। ମୁଁ ସେଇଆକୁ ଦେଖିକି ମୁଁ କିଛି ନା କିଛି ଗୋଟେ ଆଇଟମ୍ ପ୍ରସ୍ତୁତ କରି ମୋ ଫ୍ରେଣ୍ଡସ୍ମାନଙ୍କ ପାଇଁ ପଠେଇଲେ ମୋ ଫ୍ରେଣ୍ଡସ୍ ମାନେ ଦେଖିବେ ବି, ନିଜେ କରିକି ଖାଇବେ। 8-10 ପ୍ୟାକେଟ୍ କେଶର ଥିଲା, ମୁଁ ସେଇଥିଲାଗି ତାକୁ ଦେଇକି ଇଏ କରିଦେଇଥିଲି। ଏଇଠି ଚିନି ମୁଁ କିଛି ବାଉଲରେ ନେଇଯାଇଛି ଚିନି ଶିରା କରିବା ପାଇଁ। ମିନିମମ୍ ଗିନା ଗଣ୍ଟ ଗିନା ପାଖାପାଖି ଚିନି ଆଉ ଗୋଟେ ଗିନା ଫୁଲ୍ ପାଣି ମୁଁ ଦେଇଦେଇଛି ଏଥିରେ ଚିନି ଶିରା ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ ଦେଖିବା। ଆଉ ଏଇଭଳି ଭାବେ ଆପଣ ପ୍ରୋସେସ୍ରେ ରସମଲେଇ କରିବେ ତ ପରଫେକ୍ଟ ରସମଲେଇଟା ହିଁ ହେଇଛି। ଆଉ ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ବି ଅଛି। ରସମଲେଇର ବାସ୍ନାଟା ଯେମିତି ଥାଏ, ସେଇଭଳିଆ ସେ ବାସ୍ନାଟା ବି ହେଇଛି। ଚାଲନ୍ତୁ ଦେଖିବା, ଏଠି ଚିନିଟା ମେଲ୍ଟ ହେଇଯାଉ। ଏଠି ମୁଁ ଛେନାଟିକୁ କାଢ଼ିଛି ସେ ରୁମାଲ ଭିତରୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଛେନାଟି ହେଇଯାଇଛି। ତାକୁ ଗୋଟେ ଥାଳି ଆଣିକି ତା ଦେହରେ ମୁଁ ଆଗ ଛେନାଟାକୁ ଥାଳିରେ ଟିକେ ଘିଅ ମାରି ଦେଇଛି। ଘିଅ ମାରିକି ଏବେ ବର୍ତ୍ତମାନ ଥାଳିରେ ଛେନାଟିକୁ ଚକଟୁଛି। ଚକଟିକି ତା ଦେହରେ 2 ଚାମଚ ମଇଦା ଆଡ଼୍, ତାକୁ ଭଲସେ ପୁରା ଗୁଣ୍ଡ କରିଦେଇଛି, ଚୁନା କରିଦେଇଛି। ଚୁନା କରିସାରିଲା ପରେ ତା ଦେହରେ ମୁଁ 2 ଚାମଚ ମଇଦା ଆଡ଼୍ କରିଥିଲି। ଗୋଟେ ଇଚ୍ଛା ହେଲା ତ ଗୋଟେ ଚାଲିଛି ଭିଡ଼ିଓ।
ଏଠି ମଇଦା ଟିକେ ମୁଁ ଭଲ ଭାବେ ଚୁନା କରିକିରି ତା ଦେହରେ ବେସନ ଟିକେ ଦେଇକିରି ତାକୁ ଭଲସେ ଚକଟି ଦେଇଛି। ଭଲସେ ଚକଟିଲେ ସେ ତା ଦେହରେ ମେଲ୍ଟ। ଆଉ ଟିକେ ସେ ଯେଉଁ ଛେନା ପାଣି ଥିଲା, ତାକୁ ବି ଦେଇକି ତା ଦେହରେ ଚକଟିଥିଲି। ତାକୁ ଭଲକି ଚକଟିକି ତାକୁ ଗୁଳା କରିଦେଇଥିଲି। ଆଉ ଅତି ସୁନ୍ଦର ଭାବେ ମାନେ ସଫ୍ଟ ବି ହେଇଥିଲା। ଦେଖନ୍ତୁ, ମୋ ଭଳି ଆପଣ ବି ପ୍ରସ୍ତୁତ କରନ୍ତୁ। ତାକୁ ଟିକେ ଟିକେ ଚେପ୍ଟା କରିଦେବେ ପୁରା ରାଉଣ୍ଡ କରିକିରି, ନହେଲେ ସେଇଟା ଚାରି ସାଇଡ଼୍ ଯଦି ଟିକେ ଟିକେ ଛିଣ୍ଡିଆ ଛିଣ୍ଡିଆ ରହିବ ନା, ସେଇଟା ପୁରା ସେ ଚିନି ଶିରାରେ ଖୋଲିଯିବାର ସମ୍ଭାବନା ଅଛି। ସେଇଥିଲାଗି ମୁଁ ତାକୁ ଛୋଟ ଛୋଟ ଗୁଳା କରି ତାକୁ ଭଲସେ ଚକଟିକିରି ହାତରେ ବି ଭଲସେ ଗୋଳା କରିଦେଇଥିଲି। ଦେଖନ୍ତୁ, ଏଇଠି ମୁଁ ଗୁଳା କରିଦେଇଛି, ତାକୁ ସବୁ ଛୋଟ ଛୋଟ ଗୁଳା କରିଦେଇଛି। ଏଇଟା ତ ଆମର ଇଣ୍ଡିଆନ୍ ଫୁଡ଼୍ ନା, ରସାବଳି। ରସାବଳି ହେଲା ଆମର ଇଣ୍ଡିଆନ୍ ଫୁଡ଼୍। ଆଉ ମୋ ଝିଅ ଖାଇଲା, ମୋ ହଜବେଣ୍ଡ ଖାଇଲେ, ମୋ ସାନ ଝିଅ ବି ଖାଇଲା। ମାମା, ବହୁତ ଟେଷ୍ଟି ହେଇଛି, ଚାଲ ଆମର ଗୋଟେ ମିଠା ଦୋକାନ ଦେବା। ଆମେ ଯାଉଛୁ ଏବେ ଗୋଟେ ମିଠା ଦୋକାନ ଦେବୁ। ଏବେ ଗୋଟେ କାଚର ବାଉଲକୁ କାଢ଼ି ଦେଇଛି ସେ ଚିନି ଶିରା ଭିତରୁ ସବୁ ଯାକ ରସଗୋଲାକୁ। ପୁରା ଫୁଲି ଯାଇଥିଲା, ଫୁକା ଫୁକା ହେଇକି ଫୁଲି ଯାଇଥିଲା। ଆଉ ଆପଣମାନେ ବି ଦେଖିପାରୁଥିବେ। ଆଉ ଭଲ ମିଠା ବି ହେଇଥିଲା, ମାନେ ପୁରା ଦୋକାନରୁ, ମାନେ ଆପଣ ଜାଣିପାରିବେନି ଯେ ମାନେ ଘରେ ତିଆରି ହେଇଛି କି ଦୋକାନରେ ହେଇଛି। ଏଇଟା ଟିକେ ଟିକେ ଗରମରେ ସେଇ ଯେଉଁ ରସାବଳିର ଯେଉଁ ବାଟରଟା, ମୁଁ ତାକୁ ବି ଟିକେ ଗରମ କରିଦେଇଥିଲି, କାହିଁକିନା ତା ଭିତରେ ଟିକେ ଭଲସେ ମିଶିକି ରହିବା ପାଇଁ। ଆଉ ଦେଖନ୍ତୁ, ମୁଁ ତା ଦେହରେ ଏବେ ବର୍ତ୍ତମାନ ଯେଉଁ ରସମଲେଇର ଯେଉଁ କ୍ଷୀରରେ କରିଥିଲି ପ୍ରସ୍ତୁତ, ତାକୁ ମୁଁ ପକାଇ ଦେଇଛି। ଆଉ ଥରେ ବି ଆଉ ଗୋଟେ ମୁଣ୍ଡକୁ ଜୁଟିଛି ଆଉ ଗୋଟେ ମିଠା ରେସିପି କରିବି ବୋଲି, କାହିଁକିନା ଆମ ଘରେ ସମସ୍ତଙ୍କୁ ଡାଇବେଟିସ୍। ମୋ ହଜବେଣ୍ଡକୁ ଡାଇବେଟିସ୍, ଶାଶୁଙ୍କୁ ଡାଇବେଟିସ୍, ଶ୍ୱଶୁର ଥିଲେ ତାଙ୍କୁ ବି ଡାଇବେଟିସ୍ ଥିଲା। ପରବର୍ତ୍ତୀ ଷ୍ଟେପ୍ଟା ବୋଧ ହୁଏ ମୋତେ ଡାଇବେଟିସ୍ ହେବ, ମୋତେ ଯାହା ଲାଗିଲାଣି। ମୁଁ ଯେଉଁ ରେଟ୍ରେ ମୋଟା ହେଲିଣି, ମିଠା ଖାଉଛି, ପରବର୍ତ୍ତୀ ଷ୍ଟେପ୍ଟା ମୋତେ ହିଁ ହେବ ଡାଇବେଟିସ୍। କ'ଣ କରିବା, ଡାଇବେଟିସ୍ ତ କମନ୍ ବେମାର। ଏଇଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍କୁ ପୁରା ଯେଉଁ ଇଏ କରିଦେଇଥିଲି, ଗ୍ଲିଟର୍ କରିଦେଇଥିଲି, ତାକୁ ତା ଦେହରେ ଟିକେ ପକାଇ ଦେଇଛି। ଆପଣମାନେ ନିହାତି କହିବେ ମୋ ଭିଡ଼ିଓଟି କେମିତି ଲାଗିଲା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଆଉ ଢେର ସାରା ଭଲ ପାଇବା ଦେବେ, ଏଇଟା ବାର ବାର ମୁଁ କହୁଛି। ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, କଲର୍ଟା ତ ପୁରା ମସ୍ତ ହେଇଥିଲା। ଖାଇବାକୁ କ'ଣ ଲାଗୁ ନ ଲାଗୁ, କିନ୍ତୁ କଲର୍ଟା ପୁରା ପରଫେକ୍ଟ ହେଇଥିଲା ରସ ମଲେଇ।
ମାନେ ମୁଁ ଆଜି ଆଉ ଗୋଟେ ନୂଆ ରେସିପି କରିଛି ରସମଲେଇ। ଆଉ ଇଏ କରିକିରି ଦେଖନ୍ତୁ, ବହୁତ ସଫ୍ଟ ବି ହେଇଛି, ପରଫେକ୍ଟ ହେଇଛି। ଚାଲନ୍ତୁ ଟେଷ୍ଟ କରିବା, କେମିତି ଲାଗୁଛି ଦେଖିବା। ୟମି ହେଇଛି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ କରନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, କିନ୍ତୁ ବଢ଼ିଆ ହେଇଛି। ଆଉ ଏମିତି ଥରେ ବନାନ୍ତୁ, ଆପଣଙ୍କ ଘରେ ଖାଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ ଜାଣିଛନ୍ତି, ମନେ ରଖିଛନ୍ତି ତ, ଲିନା ଆଣ୍ଡ ସାନୁ ଭ୍ଲଗ୍। ଆଉ ଫୁଲ୍ ୱାଚ୍ କରିବେ ଆଉ ବହୁତ ଢେର ସାରା ଭଲ ପାଇବା ଦେବେ।